ଗତକାଲି ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରୀ ହଟକେଶ୍ୱର ମହିଳା ମହାବିଦ୍ୟାଳୟ ଆଗରେ ଏକ କଣ୍ଟେନର ଯୋଗେ 70ଟି ଗୋରୁଙ୍କୁ ଭର୍ତ୍ତି କରି ବିକ୍ରି କରିବା ପାଇଁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ। ତେବେ ଏହି ଗୋରୁ ବୋଝେଇ ଗାଡ଼ିଟିକୁ କିଛି ଯୁବକ ଅଟକାଇ ବାଘମାରୀ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଚାଳକ ଓ ଗୋଚାଲାଣକାରୀଙ୍କୁ ଅଟକ ରଖି ତଦନ୍ତ କରୁଛି। ସୂଚନାରୁ ପ୍ରକାଶ ଯେ ବେଗୁନିଆ ଥାନା ଅନ୍ତର୍ଗତ କୁଶପଲା ଗ୍ରାମରେ ଗୋରୁ ମାଫିଆମାନେ ସକ୍ରିୟ ହୋଇ ଗୋରୁ ଚାଲାଣ ପଶ୍ଚିମବଙ୍ଗରେ କରିଥିବାର ଜଣାପଡ଼ିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।